ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ ତେଜିବାରେ ଲାଗିଛି। ମାମଲା କୋର୍ଟରେ ପହଞ୍ଚିଥିଲା ବେଳେ ଏଏସ୍ଆଇର ବିନା ଅନୁମତିରେ ରାଜ୍ୟ ସରକାର ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ କିପରି ଆରମ୍ଭ କରିଥିଲେ ବୋଲି ପ୍ରଶ୍ନ ଉଠିଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେବା ସହ ଆସନ୍ତା 21 ତାରିଖ ମଧ୍ୟରେ ରାଜ୍ୟ ସରକାର ଓ ଏଏସ୍ଆଇକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ଅନ୍ୟପଟେ ପୁରୀ ଓକିଲ ସଂଘ ନିର୍ମାଣକାରୀ ସଂସ୍ଥା ଟାଟା, ଓବିସିସି ଓ ଜିଲ୍ଲା ପ୍ରଶାସନ ବିରୋଧରେ ମାମଲା ରୁଜୁ କରିଛି। ତେବେ ଶ୍ରୀମନ୍ଦିର ନିକଟରେ ବେଆଇନ ଖନନ ଓ ନିର୍ମାଣ କାମକୁ ଆଧାର କରି ଓକିଲ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ଯାଇ ଫେଲ୍ ମାରିଥିଲା। ଏପରିକି ଥାନାରେ ଏତଲା ଦିଆଯାଇଥିଲେ ବି ସିଂହଦ୍ୱାର ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା।
ଆଜ୍ ପର କ୍ରିମିନାଲ ପ୍ରୋସିଜିଓର ଆମେ ବାଧ୍ୟ ହେଇକରି 156 ଧାରା 3ରେ ସିଆର୍ପିସିରେ ଆମେ ମାନ୍ୟବର ଏସଡିଜେଏମ୍ଙ୍କ ଅଦାଲତରେ ଏକ 1CC case ଦାଖଲ କରିଛୁ, ଯାହାର 102 ନମ୍ବର ତାର କେସ୍ ନମ୍ବର ଏବଂ 102 କେସ୍ ନମ୍ବରରେ ଆମେ ଇତଲା ଦେଇଛୁ। ଟାଟା ପାୱାର 1 ନମ୍ବର, 2ରେ ଓବିସିସି, 3ରେ ଜିଲ୍ଲାପାଳଙ୍କୁ ଆମେ ଏଥିରେ ମୁଦଲା କରିଛୁ।
ନିୟମ ରହିଛି, ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ହେଲେ ସମସ୍ତ ନିୟମ କାନୁନକୁ ଅଣଦେଖା କରି ଶ୍ରୀମନ୍ଦିରକୁ ବିପଦରେ ପକାଇ ଖନନ ଓ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଏଭଳି ଅଭାବନୀୟ ଘଟଣାକୁ ପୁରୀ ବାସିନ୍ଦା, ବିଭିନ୍ନ ସଂଗଠନ ଓ ସେବାୟତମାନେ ବିରୋଧ କରିବା ପରେ ଖୋଳା ଯାଇଥିବା ବଡ଼ ବଡ଼ ଗାତକୁ ତରବରିଆ ଭାବେ ବାଲି ପକାଇ ପୋତି ଦିଆଯାଇଥିଲା। ତେବେ କିଛି ଦିନର ନୀରବତା ପରେ ପୁଣି ଥରେ ଉତ୍ତର ଦୁଆର ନିକଟରେ ଜେସିବି ଲଗାଇ ଖନନ କାମ ଆରମ୍ଭ ହୋଇଛି।
ମାନେ ଭୂମି ପୂଜନ କାର୍ଯ୍ୟକ୍ରମରୁ ଅନୁମତି ପାଇସାରିଥିଲେ, ତାହେଲେ ଏଏସ୍ଆଇ ବାରମ୍ବାର ଚିଠି କାହିଁ କରୁଛି? ମାନେ ଗୋଟେ ବଡ଼ ଧରଣର ସନ୍ଦେହ ସୃଷ୍ଟି ହେଉଛି ମାନେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ। ଏମାନେ ଜବରଦସ୍ତି ନିର୍ମାଣ କାର୍ଯ୍ୟ କରୁନାହାନ୍ତି। ଯେଉଁ 3200 କୋଟି ଟଙ୍କା ସାଙ୍କସନ୍ ହେଇଛି, ଏଇ ଐତିହ୍ୟ କରିଡରରେ ଖର୍ଚ୍ଚ ହେବ, ସେ ନେଇ ସେ ଟଙ୍କା ଲୁଟପାଟ କରିବା ପାଇଁ ଏ ମାନେ ଏସବୁ ନିର୍ମାଣ ଜବରଦସ୍ତି ରାତି ଅଧିକା ନିର୍ମାଣ ହେଉନି ତ?
ଲୋକମାନଙ୍କ କ୍ରୋଧର ପରିପ୍ରକାଶ ହେଲା ଏବଂ ଲୋକମାନେ ସେଟା ଯାଇ ରୁଣ୍ଡ ହେଲେ, ସେମାନେ ବନ୍ଦ କରିଦେଲେ କାମ ଏବଂ ପୋତାପୋତି କରିଦେଲେ। କିନ୍ତୁ ଏବେ ଦେଖାଯାଉଛି ଉତ୍ତର ଦ୍ୱାରରେ ବଡ଼ ବଡ଼ ଜେସିବି ଲଗି ବର୍ତ୍ତମାନ ଖୋଳା ପୁଣି ଆରମ୍ଭ ହୋଇଯାଇଛି। ଜନସାଧାରଣଙ୍କର ଯେଉଁ ଉଦ୍ବେଗ, ତାକୁ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ ଉତ୍ତର ଦ୍ୱାର ଯେଉଁ ଖୋଳାଖୋଳି ଆରମ୍ଭ ହୋଇଛି, ନିଶ୍ଚିତ ରୂପେ ଜଗନ୍ନାଥ ମନ୍ଦିର ଉପରେ ବିପଦ ସୃଷ୍ଟି କଲାଣି।
ବେଆଇନ ନିର୍ମାଣ କାମ ବିବାଦ ବିଧାନସଭାରୁ ଯାଇ ସଂସଦରେ ମୁଣ୍ଡ ଟେକିଛି। ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଯୁଗ୍ମ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏପରିକି ଗଠିତ 8 ଜଣିଆ ଗୃହ କମିଟି ମଧ୍ୟ ନିର୍ମାଣ ସ୍ଥଳ ପରିଦର୍ଶନ କରିନି। ଏପରି ସ୍ଥିତିରେ ଦିନରାତି ଏକ କରି ରାଜ୍ୟ ସରକାର ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ନିଶ୍ଚିତ ଭାବେ ଏକ ଷଡ଼ଯନ୍ତ୍ରର ଆଭାସ ଦେଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।